ପବନା, ମତେ ଗୋଟେ ସତ କଥା କହିଲୁ।
କହୁନା।
ତୁ ଏଠି ତୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲୁ ନା? ମୁଁ ଜାଣିଛି। ହେଇ ଶୁଣୁ, ହଉ ହଉ, ତୁ ଏଠି ବସିକି କଥା ହ, ବୁଝିପାରୁଛୁ?
ହଁ।
ଖରାବେଳ ଟାଇମଟା କେହି ନାହାନ୍ତି।
ହଁ।
ବୁଝିପାରୁଛୁ?
ହଁ।
ତୁ ଯୋଉ ଭାଉଜ ନାଁ କହିଲୁ।
ହଁ, ଶୁକ ଯିବାନି ବୁଲିବାକୁ? ହୋଲି ଆଉଛି, କଣ ତମେ ଶୁକ ଭଳିଆ ଶୁକୁଟି ହେଇଯାଉଛ, କଣ କିଛି ବୁଝିପାରୁନି ମୁଁ। ହଁ, ଯିବା ଯିବା ନା ବୁଲିବାକୁ ଗୋଟେ ଯିବା ନା କୁଆଡ଼େ ଗୋଟେ ଆଉ। ହଁ, ବୁଲିବାକୁ ନ ଗଲେ କଣ ହବ? ନା, ସେ କଥା ନା, ଘରେ କଣ ଜାଣିବେ? ମୁଁ ଲୁଚିକି ପଳେଇବି ନା ଆଉ, ରାତିରେ ଉଠିକି କାନ୍ଦିକି ପଳେଇକି ଦେଖୁଛି। ହଁ, ତମେ କେମିତି ଯାଇଛ? ତମ ମାମାଙ୍କୁ କହିବନି ହେଲା, ପୁରା ଲୁଚିକି ଯିବା, ଲୁଚିକି ବୁଲିକି ଆସିବା, କେହି ଯେମିତି ନ ଜାଣନ୍ତି। ହଁ।
ପବନି।
ଟିକେ ରହିଥା।
ପବନି, କଣ ହଉଛି?
ନା ମ, ଟିକେ ଜାଣିଥିବ ତ, ବୟସ ତ ସବୁ ହବ ସେଇଆ।
ଓହୋ, ହଉ ହଉ, ଆବେ ଉଠୁନୁ, ଗୋଟେ ସମ୍ମାନ ନାହିଁ ତୋର?
ନମସ୍କାର।
ହଁ।
କଣ କହୁଛ? କଣ ହେଇଛି?
କୁଆଡେ ଗଲା ବିଦିଆଜ?
ଦୋକାନ ବନ୍ଦ କରି ଯାଇଛନ୍ତି ଝୁଅକୁ ଆଣିବାକୁ।
ଝୁଅକୁ ଆଣିବାକୁ ଯାଇଛନ୍ତି?
ହଁ।
ହଉ ହଉ, ଏଠି କଣ କଥା ହଉଥିଲୁ?
ଏଠି ଗୋଟେ କଥା ହଉଥିଲି ଆଉ।
ଆଁ?
କଣ ମୁଁ ମୋର କଥା ବି କଣ କହିବି? କି ଭଳିଆ ଲୋକଟା ଯେ ତୁ ସମ୍ମାନ ନାହିଁ, କଥା କରୁଛୁ। ହଁ, ଜେଜେ କୁହ, ତମେ କଣ କହୁଥିଲ?
ଆରେ କଣ କରୁଥିଲୁ କଣ?
ମୁଁ ମୋର କଣ କରୁଥିଲି, ତମର ଭାରି ଲୋଭ।
ଅହ, ହଉ ହଉ ହଉ, ଦେ ଛାଡେ।
କଣ କହୁଛ ନା ପଳେଇ ଘରକୁ?
ଗୋଟେ କଥା ପଚାରିଛି, କହିଲୁ।
କହୁନ।
ଭଗବାନ କେତେବେଳେ ଖୁସି ହୁଅନ୍ତି କହିଲୁ?
ଭଗବାନ?
ହଁ।
ଆରେ ଏଇ ଗୋଟେ ଛୋଟିଆ କଥା।
ହଁ।
ତମେ ଶୁଣିଲେ ବହୁତ, ତମେ ବି ବହୁତ ଖୁସି ହେଇଯିବ।
କଣ ଖୁସି ହେଇଯିବ?
ଯେତେବେଳେ ଚାରୋଟି ଗୁଣ୍ଡା ଗୋଟେ ଝିଅକୁ ନେଇକି ଯାଆନ୍ତି, ସେଇ ଟାଇମରେ, ସେଇ ମୁହୂର୍ତ୍ତରେ, ପୁରା ପରଫେକ୍ଟ ଟାଇମରେ ସେ ଝିଅଟା କୁହେ ଗୁଣ୍ଡା ମାନଙ୍କୁ, କଣ କହିଲ? ତ ମତେ ଛାଡ଼ିଦିଅ, ମତେ ଛାଡ଼ିଦେଲେ ଭଗବାନ ତମ ଉପରେ ମଙ୍ଗଳ କରିବେ। ଭଗବାନ ସେଇ ଟାଇମରେ ପୁରା ଭୟଙ୍କର ପ୍ରକାର ଖୁସି ହୁଅନ୍ତି, ବୁଝିପାରିଲ?
ହଁ ହଁ ହଁ
ଯୋଉ ଏକ୍ଜାମ୍ପଲ ଗୁଡ଼ା କଣ କହିଲ?
କଣ?
ପୁରା ଏକ୍ଜାମ୍ପଲଟା ପୁରା ସତ ଘଟଣା ହେଇଛି, ମୋ ନିଜ ସାଙ୍ଗରେ ଘଟିଛି, ମୋ ନିଜ ଲୋକଙ୍କ ସାଙ୍ଗରେ ଆଉ।
କଣ କହିଲୁ ଦେଖିଆ?
ତମେ ଯେତେବେଳେ ଦି ଜଣଙ୍କୁ ଲଗେଇକି ସେ ମିଲି ଭାଉଜକୁ ଉଠେଇକି ନେଇ ଯାଇଥିଲ, ଫାର୍ମ ହାଉସରେ ପଇଥିଲ, ସେଇ ଟାଇମରେ ସେ ମିଲି ଭାଉଜ କଣ କହିଥିଲା?
କଣ କହିଥିଲା?
ଭଗବାନଙ୍କୁ ଡାକିଲା, କହିଲା ଭଗବାନ, ଏ ବୁଢା ମତେ ଛାଡ଼ିଦେଲେ ଆପଣ ମଙ୍ଗଳ ହବ। ହବ ନା ନାଇଁ?
ହଁ।
ଭଗବାନ ଖୁସି ହେଲେ ନାଇଁ?
ହଁ।
ଖୁସି ହେଲେ।
ହଁ।
ଖୁସି ହେଲା ବେଳକୁ ତମେ ଠିକ ଲୁଚିକି ପଛ ଗେଟ୍ ଦେଇ ବାହାରିଲା ବେଳକୁ ତା ସ୍ୱାମୀ ତମ ଆଗରେ ଠିଆ ହେଇଥିଲା।
ପୁରା କାଇଁ ପବନା ମନ ପକଉଛୁ?
ନାଇଁ, ମନ ପକଉନି, ତମେ କଥାଟା କହିଲାଠୁ ମୁଁ କହିଲି ଆଉ।
ତ ମୁଁ କଣ ପଚାରିଲି, ତୁ ମତେ କଣ କହୁଛୁ? ଗେବି ଗାବିକି ଆଣିକି ମୋରି ଆଡେ ଗେବି ଦଉଛୁ।
ନାଇଁ, ତମେ ଗେବିଛ ବୋଲି ମୁଁ କହିବି ନା, ନହେଲେ କାହିଁ କହିଥାନ୍ତି?
ଏରେ ନାଜ ମାଡିଆ କଥାରେ ମୁଁ କଥାଟାକୁ ଭୁଲି ଯାଇଥିଲି, ଆଉ ବୁଲେଇ ବାଲେଇ ଆଣିକି ପିଲାଟାକୁ ମୋରି ଆଡେ ଗେବି ଦଉଛୁ।
ମଲା, ମୋର ମନ ଅଛି, 4 ମାସେ ଫୁଲେଇଲେ ତେଲ ଘଷିଛି, ଫୁଲେଇଲେ ତେଲ ଘଷି ଘଷି ତୋର ଫୁଲେଇ ସାରିଲେଇ ଆଉ ଅଛି।
ସେ କେନ୍ତା ମାଡ଼ ହେଇଥିଲା କହିଲୁ?
ମାଡ଼ ବୋପାଲୋ, ଏଇ ପିଠି ପୁରା ବିଟ ହେଇଯାଇଥିଲା ପୁରା, ହଁ ଖାଲି।
ଥାଉ ଥାଉ, କୋଉଠି କିଏ ଶୁଣିବ, ହଇଅନେନି ଲୋକ ସେଠୁ କିଏ ଯଦି ଦେଖିବ କହିବେ ଇଏ ଶଳା ଜେଜନାତି ବେଇଆ ଗୁରାକ ମୁହେରାକୁ ନାଜ ସରମ।
ନା ଆରେ।
ହଁ ମ, ଆମକୁ କୋଉ ନାଜ ସରମ ଆମକୁ କୋଉ ନାଜ ସରମ ଅଛି?
ତମେ ଆଉ ଥରେ ନେଇକି ଯିବନି?
ଲୋକ କହିବେ ତ କୁହନ୍ତୁ, ଆମର କଣ ଭାସି ଯାଉଛି?
ସେଇ ଯୋଉ ମିଲି ଆଉ ଜଣେ ଭଡା ନେଇ ଶାନ୍ତି ଦେବି, ଶାନ୍ତି ଦେବି।
ଓହୋ, ଶଳା ପବନ, ତୁ ଏଗୁଡ଼ା ସବୁ କେମିତି ଜାଣୁଛୁ?
ମୁଁ ବା ଗାଁରେ ଛୋଟ ଛୁଆ ବୁଲୁଛି, ଆମ ଡିସ୍କସନ ହେଲାଠୁ ମୁଁ ଜାଣୁଛି ନା ଆଉ। କେବଳ ତମ କଥା ଛାଡି ଆଉ କାହା କଥା ଗପୁନି।
ଆଉ?
ନା, ତମ ଜେଜର ଗୁଣ ସେଇଆ ଆଉ।
ଆ ଶଳାରେ ପବନା, ମତେ ଗୋଟେ ସତ କଥା କହିଲୁ।
ନା। କହୁନା।
ତୁ ଏଠି ତୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲୁ ନା? ମୁଁ ଜାଣିଛି। ହେଇ ଶୁଣୁ, ହଉ ହଉ, ତୁ ଏଠି ବସିକି କଥା ହ, ବୁଝିପାରୁଛୁ?
ହଁ।
ଖରାବେଳ ଟାଇମଟା କେହି ନାହାନ୍ତି।
ହଁ।
ବୁଝିପାରୁଛୁ?
ହଁ।
ତୁ ଯୋଉ ଭାଉଜ ନାଁ କହିଲୁ, ମୁଁ ଟିକେ ତାଙ୍କ ଘର ଆଡକୁ ପଳେଇ ଆସେ ବୁଲିକି।
ତାମାନେ ତମର ଆଗରୁ ଚାଲିଲାଇ ନା?
I I I, ମୁଁ ଟିକେ ବୁଲିକି ପଳେଇ। ହଇ ହଇ ଦେଖେ, ତୁ ଘରେ ମୋ କଥା କହିବୁନି କି ମୁଁ ଘରେ ତୋ କଥା କହିବି।
ବାପା ଆଗରେ କହିବନି?
ନାଇଁ।
ବାପା ଯୋଉ ଭଳିଆ ଲୋକ, ସଢେଇବ।
ହଁ। ନାଇଁ, ଟୋଟାଲି ତୁ ମୋ କଥା ଉଠେଇବୁନି କି ମୁଁ କଥା। କିଏ କୁଆଡେ ଯାଇଛି ତ ଆମେ ତ ଜାଣିନେ ଆଉ କଣ।
ତମେ ତମ ବାଟରେ, ମୁଁ ମୋ ବାଟରେ।
ମୁଁ ମୋ ବାଟରେ ଆଉ କଣ।
ହଁ, ମୁଁ ଯାଉଛି ଗାଧେଇ।
ହଁ।